ବହୁ ପ୍ରତୀକ୍ଷିତ ବାରିପଦା ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି। ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ସରୋଜିନୀ ହେମ୍ବ୍ରମ। ରାଜ୍ୟସଭା ସାଂସଦ ଅଛନ୍ତି ସରୋଜିନୀ ହେମ୍ବ୍ରମ। ଆମ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ହଁ, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ।
ହଁ, ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ମ୍ୟାଡ଼ାମ, ଯେଉଁଭଳି ଭାବରେ ବହୁତ ପ୍ରତୀକ୍ଷିତ ଥିଲା, ଶେଷ ମୁହୂର୍ତ୍ତରେ ଘୋଷଣା କରାଗଲା, ଆଉ 2 ଦିନ ରହିଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ହଁ,
ରାଜ୍ୟସଭା ସାଂସଦ ଥିଲେ, ପୂର୍ବରୁ ବାଙ୍ଗିରିପୋଷିର ମଧ୍ୟ ବିଧାୟିକା ଥିଲେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସିଏ ମୋତେ ବହୁତ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ବହୁତ ଡେରିରେ ହେଲେ ମଧ୍ୟ ତ ବହୁତ ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ତାଙ୍କ ପାଖରେ ଆଭାର ପ୍ରକଟ କରୁଛି। ଏବଂ ବାରିପଦାବାସୀ, ମୟୂରଭଞ୍ଜବାସୀ, ମୋର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ। ମୁଁ ଯେତେବେଳେ ବାଙ୍ଗିରିପୋଷିରେ ବିଧାୟିକା ଥିଲି, ତାପରେ ରାଜ୍ୟସଭା ମେମ୍ବର ହିସାବରେ ଏବଂ ଆଜି ମଧ୍ୟ ସବୁବେଳେ ମୋର ଜନସାଧାରଣମାନେ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ମୁଁ ଆଜି ଜଣେ ଆଦିବାସୀ ମହିଳା ହିସାବରେ ଆଜି ମୁଁ ଯେଉଁଠି ବି ପହଞ୍ଚିଛି, କେବଳ ତାଙ୍କର ଅବଦାନ ରହିଛି।
ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣ ଆଦିବାସୀ ମହିଳାଙ୍କ କଥା କହିଲେ, ମହିଳା ସଂରକ୍ଷଣ ପାଇଁ ଯେଉଁଭଳି ଭାବରେ ଘୋଷଣା କରିଥିଲେ ଲୋକସଭାରେ, ଠିକ୍ 33% ପ୍ରାର୍ଥୀ ଦେଲେ, ସେଇଭଳି ଭାବରେ ବିଧାନସଭାରେ ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି।
ହୁଁ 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 ହୁଁ
ଆଉ ଆଦିବାସୀ ମହିଳା ହିସାବରେ, ଜଣେ ଉଚ୍ଚଶିକ୍ଷିତ ମହିଳା ହିସାବରେ ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି।
ହୁଁ ହୁଁ।
ତ କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦିବାସୀ ଓ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଫୋକସ୍ରେ ରହିଛି ତାଙ୍କର ସବୁବେଳେ?
ତାଙ୍କର ସବୁବେଳେ ପ୍ରଥମରୁ ବିଜୁବାବୁଙ୍କ ସମୟରୁ, ସିଏ ବାପା ଯେତେବେଳେ ଥିଲେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ତାପରେ ଏଠି ବି ଶିକ୍ଷା ମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ, ସେଇ ସମୟରୁ ବିଜୁବାବୁଙ୍କଠୁ ଆରମ୍ଭ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କର କିପରି ବିକାଶ ହେବ, ତାଙ୍କର କେମିତି ଉନ୍ନତି ହେବ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ତାଙ୍କର ସେମାନେ ସଚେତନତା ପାଇଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଆଗକୁ ଆସିବେ, ସବୁଥିରେ ତାଙ୍କର ରହିଛି। ଏବଂ ଆଜି ଯାହା ବି ଆମେ ପାର୍ଲାମେଣ୍ଟରେ ବି ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା କୁହାଯାଇଛି, ସେଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହିଁ ଆଜି ଆରମ୍ଭ ହେଇଛି। ଯେଉଁ 33% ମହିଳା ଆରକ୍ଷଣ ଆମେ ହିଁ ଆଗ ଆରମ୍ଭ କରିଛୁ।
ବାରିପଦା ଗୋଟେ ପୁରୁଣା ସହର, ତାର ଗୋଟେ ଭିନ୍ନ ଐତିହ୍ୟ ରହିଛି, ପରମ୍ପରା ରହିଛି।
ହଁ, ଐତିହ୍ୟ ଅଛି। ହୁଁ ହୁଁ ହୁଁ।
ତ ସେଗୁଡ଼ିକର ବିକାଶ ପାଇଁ କ'ଣ କ'ଣ ଦେବେ?
ହଁ।
ଆଉ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର?
ହୁଁ ହୁଁ। ଦେଖନ୍ତୁ, ଦୀର୍ଘ ଆପଣଙ୍କର 18 19 ବର୍ଷ 20 ବର୍ଷ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଯାଇଛି ଏବଂ ଆମେ ବି ଦେଖୁଛୁ ଯେ ପୂର୍ବରୁ ଯେମିତି ଥିଲା ଏବେ ଆଉ ସେଇଭଳିଆ ନାହିଁ। ପ୍ରତ୍ୟେକ ଗାଁ ଗାଁର ଲୋକମାନେ ସଚେତନ ହେଲେଣି, ତାଙ୍କ ପାଖକୁ ବିକାଶର ସବୁ ଧାରା ବି ଯାଇଛି। ଏବଂ ବର୍ତ୍ତମାନର ଯାହା କିଛି ରହିଛି ଆପଣଙ୍କର, ଧରନ୍ତୁ ବାରିପଦା ଆମ ମୟୂରଭଞ୍ଜ ହେଲା, ଶିମିଳିପାଳ ବାୟୋସ୍ଫିୟର ରହିଛି, ପର୍ଯ୍ୟଟନ ସ୍ଥଳ ବହୁତ ଗୁଡ଼ାକ ଅଛି, ତାକୁ ବିକାଶ କେମିତି ହେବ, ରେଲୱେର କେମିତି ହେବ, ଆଉ ଯାହା ବି ଅନ୍ୟାନ୍ୟ ସବୁ ରହିଛି, ବିଭିନ୍ନ ପ୍ରକାର ଅସୁବିଧା ରହିଛି, ତାକୁ ବି କିପରି ଆଗକୁ ଆଣିବି ଏବଂ ଚେଷ୍ଟା କରିବି ସମସ୍ତଙ୍କର ସହଯୋଗ ଲୋଡ଼ିକି ତାକୁ ଆଗାମୀ ଭବିଷ୍ୟତରେ ତାର ନିଶ୍ଚିତ ଭାବରେ କାମ କରିବା ପାଇଁ ଏଇଟା।
ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଆଉ 2 ଦିନ ବାକି ରହିଛି।
ହଁ।
ପୁଣି ନିର୍ବାଚନ 23ରେ, ଅର୍ଥାତ୍ ତାର 2 ଦିନ ପୂର୍ବରୁ ଆପଣଙ୍କର କ୍ୟାମ୍ପେନିଂ ସରିବ।
ହୁଁ ହୁଁ।
ହାତରେ ମାତ୍ର ଅଳ୍ପ କେତେ ଦିନ ରହିଛି।
ହଁ, ଅଳ୍ପ ଦିନ ରହିଲା।
ଆପଣ କ୍ୟାମ୍ପେନିଂ କିଭଳି ଷ୍ଟ୍ରାଟେଜି କରୁଛନ୍ତି, କେମିତି କରିବେ? ରୋଡ଼ ଶୋ କରିବେ ନା ଲୋକଙ୍କ ପାଖକୁ ଯିବେ, ସୋସିଆଲ ମିଡ଼ିଆରେ ଆପଣ ପ୍ରଚାର କରିବେ ନା କିଭଳି ଭାବରେ ପ୍ରଚାର?
ଦେଖନ୍ତୁ, ଆଜି ତ ମୁଁ ଯାଇନି, ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯିବି। ଆଉ ସେଠି ଗଲା ପରେ, ବାରିପଦା ଗଲା ପରେ ମୋର କ'ଣ କାର୍ଯ୍ୟକ୍ରମ ରହିବ ସେଠି ମୁଁ ଆଲୋଚନା କରିକିରି ଯାହା ଯାହା ବି ପ୍ରକ୍ରିୟା ରହିବ ସେଠି କରିବି, ଲୋକଙ୍କ ପାଖକୁ ଯିବି। କମ୍ ସମୟ ତ ଅଛି, ତଥାପି ସେଇ ଭିତରେ କେମିତି କରିପାରିବି ସେ ଦିଗରେ ଚେଷ୍ଟା କରିବି।
ଆପଣଙ୍କର ମୁଖ୍ୟ ମୁକାବିଲା, ମୁଖ୍ୟ କିଏ ରହିବେ, ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ତ ଜଣେ ଯିଏ ବି ହଉ, ଜଣେ ଯଦି ମଇଦାନକୁ ଓହ୍ଲେଇଲା ମାନେ ପ୍ରତିଦ୍ୱନ୍ଦ୍ୱୀ ତ ରହିବେ, ଆଉ ତାଙ୍କ ସହିତ ବିଭିନ୍ନ ପ୍ରକାର ରଣକୌଶଳ ନୀତି ବି ରହିଛି, ଯେଉଁଟାକି ଆମେ ପ୍ରୟୋଗ କରିକି ଆମେ ମଇଦାନକୁ ଯେହେତୁ ଓହ୍ଲେଇଛୁ, ତେଣୁ ନିଶ୍ଚିତ ଭାବରେ କେମିତି ଭାବରେ ଆମେ ତାକୁ ସମସ୍ତଙ୍କର ସହଯୋଗ ନେଇକରି ଆମେ କରିବୁ। ଆଉ
ସରୋଜିନୀ ହେମ୍ବ୍ରମ କହୁଥିଲେ କି ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇବେ, ଆଉ ଯେଉଁଭଳି ଭାବରେ ସେ ଅଞ୍ଚଳର ଯେଉଁଭଳି ଭାବରେ କଳା ଓ ଐତିହ୍ୟର ସହର ବାରିପଦା ଆଉ ବିଧାନସଭା କ୍ଷେତ୍ର, ସେଇ ବିଧାନସଭା କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବେ। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।